ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 12 ଅଗଷ୍ଟକୁ ଶ୍ରାବଣ ମାସର ଶେଷ ସୋମବାର। ପ୍ରତ୍ୟେକ ଶିବ ଭକ୍ତ ନିଶ୍ଚିନ୍ତ କରିବା ଦରକାର ଏହି 5 ଗୋଟି କାମ। ଯଦି ଆପଣ ଏହି 5 ଗୋଟି କାମ କରୁଛନ୍ତି, ତେବେ ଆପଣଙ୍କର ବର୍ଷଯାକ ଶୁଭ ଦିନରେ ଯିବ। 17 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। 12 ଅଗଷ୍ଟକୁ ଏହି ଶ୍ରାବଣ ମାସର ଶେଷ ସୋମବାର ଅଟେ। ତେଣୁ ଶିବ ଭକ୍ତମାନେ ମହାଦେବଙ୍କୁ ଖୁସି କରିବାକୁ ଏବଂ ତାଙ୍କର କୃପା ପ୍ରାପ୍ତି କରିବାକୁ ଏହି ଏକ ସୋମବାର ହିଁ ବାକି ରହିଛି। ଯଦି ସୋମବାର ମାସର ଶେଷ ସୋମବାରରେ କିଛି ବିଶେଷ ପୂଜା ଏବଂ ନୀତି ଆପଣାଉଛନ୍ତି, ତେବେ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ପ୍ରଥମ ହେଲା ସାବୁଦାନାର ଖିଚିଡ଼ି। ଯେପରିକି ଆପଣ ଜାଣିଥିବେ, ଶ୍ରାବଣର ସୋମବାର ଦିନ ଉପବାସ ରଖାଯାଏ। ତେଣୁ ଆପଣ ମଧ୍ୟ ସାବୁଦାନାର ଖିଚିଡ଼ି କରି ଏହି ଦିନ ପ୍ରସାଦ ରୂପେ ବାଣ୍ଟି ପାରିବେ ଏବଂ ନିଜେ ମଧ୍ୟ ଗ୍ରହଣ କରିପାରିବେ। ଯଦି ଆପଣଙ୍କ ଆର୍ଥିକ ରୂପେ ସକ୍ଷମ ନୁହନ୍ତି, ତେବେ ନିଜ ଯୋଗ୍ୟତା ଅନୁସାରେ ହିଁ କାର୍ଯ୍ୟ କରନ୍ତୁ। ଦ୍ୱିତୀୟ ହେଲା ଶିବ ମନ୍ଦିରର ସେବା। ଏହି ଦିନ ଆପଣ ମହାଦେବଙ୍କର ନାମରେ ତାଙ୍କ ସେବା କରନ୍ତୁ। ଆପଣ କୌଣସି ବି ଶିବ ମନ୍ଦିର ଯାଇପାରିବେ। ସେବା ଅର୍ଥାତ୍ ସେଠାରେ ସହାୟତା କରିବେ ଭକ୍ତଙ୍କୁ, ସଠିକ୍ ଭାବରେ ମନ୍ଦିର ପରିସରକୁ ଛାଡ଼ିବା ଆଦି ବିଶେଷ କାର୍ଯ୍ୟ କରନ୍ତୁ। ତୃତୀୟ ହେଲା ଦାନ ଦକ୍ଷିଣା। ଶ୍ରାବଣ ମାସର ଶେଷ ସୋମବାର ଦାନ ଧର୍ମ ଆଦି କାର୍ଯ୍ୟ କରିବା ଉଚିତ। ଏହି ଦିନରେ ଯେଉଁ ବ୍ୟକ୍ତି ଦାନ ଧର୍ମ କରିଥାନ୍ତି, ସେହି ବ୍ୟକ୍ତି ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି କରିଥାନ୍ତି। ଏହି ଦିନରେ ଆପଣ ବସ୍ତ୍ର, ଚାନ୍ଦି, ସୁନା, ତମ୍ବା, ପିତ୍ତଳ, ଗହମ ଆଦି ଦାନ କରିପାରିବେ। ଗାଈକୁ ପେଟ ପୂରାଇ ଖାଇବାକୁ ଦିଅନ୍ତୁ। ନନ୍ଦୀ ହେଉଛନ୍ତି ମହାଦେବଙ୍କର ଅତି ପ୍ରିୟ। ତେଣୁ ଏହି ପୁରା ମାସରେ ଗୋ ସେବା କରିବା ଉଚିତ। ଯଦି ଆପଣ ଅନ୍ତିମ ସୋମବାରରେ ଗାଈଙ୍କୁ ପେଟ ପୂରାଇ ଭୋଜନ ଦେଉଛନ୍ତି, ତେବେ ମଧ୍ୟ ବିଶେଷ କୃପା ପ୍ରାପ୍ତି କରିବେ ମହାଦେବଙ୍କର। ଶ୍ରାବଣର ଶେଷ ସୋମବାରରେ ମହାଦେବଙ୍କ ସମ୍ମୁଖରେ କୌଣସି ବି ସଂକଳ୍ପ ନେଇପାରିବେ। ଏହି ସଂକଳ୍ପ କୌଣସି ବିଶେଷ କାର୍ଯ୍ୟ ସହ ଜଡ଼ିତ ହେବା ଉଚିତ। କୌଣସି ବି କାର୍ଯ୍ୟକୁ ନେଇ ଆପଣ ସଂକଳ୍ପ ନେଇପାରିବେ। ତ ଜାଣିଲେ ତ, 12 ଅଗଷ୍ଟ ଶ୍ରାବଣ ମାସର ଶେଷ ସୋମବାର ପ୍ରତ୍ୟେକ ଶିବଭକ୍ତ ନିଶ୍ଚୟ କରିବା କଥା ଏହିସବୁ କାମ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।